ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କିଙ୍ଗ ଅଫିସିଆଲକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସି ପହଞ୍ଚି ଯାଇଛି କେନ୍ଦୁଝରର ବଡ଼ଦାଣ୍ଡରେ। ଆଉ ଇଏ ସେଇ ବିବାଦୀୟ ନନ୍ଦିଘୋଷ ରଥ, ଯାହା ପାଇଁ ଏବେ ବିବାଦ ବଢ଼ି ଚାଲିଛି। ଆଉ ବହୁତ ଜଣ ବହୁତ କମେଣ୍ଟ ଦେଇଛନ୍ତି କି ଏଇ ବର୍ଷ ବଢ଼େଇ ଦିଆହେଇଛି Guinness Book of World Record ପାଇଁ। ଆଉ ସେମାନେ ଇତିହାସ ବିଷୟରେ ନ ଜାଣିକି ଏଇସବୁ ବିବାଦୀୟ ମନ୍ତବ୍ୟ ଦେବାଟା ବହୁତ ନିନ୍ଦନୀୟ କଥା। ଆଉ ଯେଉଁମାନେ ଇତିହାସ ବିଷୟରେ ଜାଣିନାହାନ୍ତି, ସେମାନେ ଥରେ କେନ୍ଦୁଝର ଆସନ୍ତୁ, ଦେଖିକି ଯାଆନ୍ତୁ କି ନନ୍ଦିଘୋଷ ରଥ ଆଗରୁ ଥିଲା ନା ଏବେ ହେଇଛି। ତ କେନ୍ଦୁଝରକୁ ଆସନ୍ତୁ, ଇତିହାସ ବିଷୟରେ ଜାଣନ୍ତୁ, ଆଉ କିଛି ଏଇଭଳିଆ ବିବାଦୀୟ ମନ୍ତବ୍ୟ ଦିଅନ୍ତୁ ନାହିଁ। ଆଉ ଯିଏ ପ୍ରଥମ ଥର ପାଇଁ ଏଇ ବିବାଦୀୟ ମନ୍ତବ୍ୟ ଦେଇଥିବ, ସିଏ ମୋତେ ଲାଗୁଛି ତାଙ୍କ ଭାଙ୍ଗରେ ଟିକେ ଅଧିକା ଗଞ୍ଜେଇ ମିଶି ଯାଇଥିଲା, ଯେଉଁଥିପାଇଁ ସେ ଉଠିକି ବାଉଳି ହେଇକି ଏଇସବୁ କଥା କହିଦେଇଛନ୍ତି। କ'ଣ ପାଇଁ ନା ସେ ଇତିହାସ ବିଷୟରେ ନ ଜାଣିକି ଏଇ କଥା କହିଦେବାଟା ବହୁତ ନିନ୍ଦନୀୟ। କ'ଣ ପାଇଁ ନା ଏଇଟା ରାଜା ଅମଳରୁ ହେଇ ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ, ରଥ ଯେତିକି ଥିଲା ଏବେ ମଧ୍ୟ ସେତିକି ଅଛି। ଆଉ ମୋତେ ସବୁଠୁ ଅଧିକା ଖରାପ ଲାଗିଲା ଏଇ କଥାଟା କି ପୁରୀର ମାନେ ଯେତେବେଳେ ରଥଯାତ୍ରା ହେଉଥିଲା, ସେଇ ସମୟରେ ଲାଇଭ୍ ଚାଲିଛି ପୁରା, ସେଇ ସମୟରେ କେନ୍ଦୁଝର ବିଷୟରେ ଜଣେ ପୂଜକ କ'ଣ କହିଲେ ଦେଖନ୍ତୁ।
ବଡ଼ ରଥ କରିଦେଲେ କଣ ହବ? ଏ ଓଡ଼ିଶାର ଓଡ଼ିଆ ଭାଇମାନେ, ମୟୂରଭଞ୍ଜର ଭାଇମାନେ, କେନ୍ଦୁଝର ଭାଇମାନେ ଜାଣିପାରିଲେ ନାହିଁ, ରେକର୍ଡ କରିବା ପାଇଁ ଗିନିଜ ବୁକରେ ଏଡ ବଡ଼ ରଥ କରିଦେଲେ। ଏଡ ବଡ଼ ଅପରାଧ କଲେ ଜାଣିଛନ୍ତି ନା? ସେ ଅପରାଧରୁ ମୁକ୍ତ ପାଇବାକୁ ହେଲେ ତ୍ୱମେକಂ ଶରଣ୍ୟಂ ତ୍ୱମେକಂ ବରଣ୍ୟಂ, ହେ ପ୍ରଭୁ କାଳିଆ ସାଆନ୍ତ, ଆମକୁ କ୍ଷମା କରିଦିଅ। ଆମେ ଦୀନ ହୀନ ଅକିଞ୍ଚନ ଏବଂ ମହାମୂର୍ଖ। ଆପଣ ଯଦି ଆମକୁ କ୍ଷମା ନ କରିବେ, ଆମକୁ କ୍ଷମା କରିବ କିଏ? ଧନ୍ୟ ସେ ରଥ, ଧନ୍ୟ ସେ ପଥ, ତହିଁ ବିଜୟ ଶ୍ରୀ ଶ୍ରୀ ଜଗନ୍ନାଥ।
ଆଉ ଆପଣମାନେ ଦେଖିଦେଲେ ତ ଏଇ ମହାଶୟ ଜଣକ କ'ଣ କହିଲେ। ତ ସେମାନଙ୍କୁ ଅନୁରୋଧ, ଦୟାକରି ଏଇସବୁ ବିବାଦୀୟ ମନ୍ତବ୍ୟ ଦିଅନ୍ତୁ ନାହିଁ। କ'ଣ ପାଇଁ ନା ଆମକୁ ଖରାପ ଲାଗୁଛି। କ'ଣ ପାଇଁ ନା ଆଗରୁ ରଥ ହେଇଥିଲା, ଏବେ ଅଛି, ଆଉ ଆଗକୁ ମଧ୍ୟ ରହିବ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ବି ଏଇ ବିଷୟରେ ଜାଣିନାହାନ୍ତି, ଦୟାକରି ମୁହଁ ଖୋଲନ୍ତୁ ନାହିଁ। ଆଉ ଯେଉଁମାନଙ୍କର ଡାଉଟ୍ ରହୁଛି କି ଏଇ ବର୍ଷ ଆମେ ବଢ଼େଇ ଦେଇଛୁ କେନ୍ଦୁଝର ରଥର ଉଚ୍ଚତା ବୋଲି, ସେମାନଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହୁଁଛି କି ପୂର୍ବ ବର୍ଷରେ ଯେଉଁ ରଥ ଥିଲା ତାର କିଛି ଫୁଟେଜ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, 2013ରୁ 2017 ମଧ୍ୟରେ ଯେଉଁ ଫଟୋ ଥିଲା, ମାନେ ଯେଉଁ ରଥ ଥିଲା, ତାର ଫଟୋ ମୁଁ ଦେଇଦେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏହା ଥିଲା ପୂର୍ବ ଇତିହାସ। ଆଉ ଯେଉଁମାନଙ୍କର ଏବେ ବି କନଫ୍ୟୁଜ୍ ଅଛି, ସେମାନେ ଆସିକି ଦେଖିନେବେ କେନ୍ଦୁଝର ରଥକୁ ଆଉ ଇତିହାସ ବିଷୟରେ ଥରେ ଜାଣି ନିଅନ୍ତୁ।
ଆମର ଯାହା ହିଷ୍ଟ୍ରି ଆଉ ରେକର୍ଡ଼ସ୍ ଆମେ କେନ୍ଦୁଝରରେ ଆମେ ଜାଣିଛୁ, ଆମେ ଆମର ପୂର୍ବଜମାନଙ୍କଠୁ ଜାଣିଛୁ, ଆଉ ଆମ ଯେତିକି ବୟସ୍କ ସେବାୟତ ଅଛନ୍ତି ବଡ଼ପଣ୍ଡା ପୁରୋହିତଙ୍କ ପାଖରୁ ଯାହା ମୁଁ ଜାଣିଛି, ଆଉ ମନ୍ଦିରରେ ବି ଯାହା ଡିଟେଲ୍ସ ଲେଖା ହେଇଛି, 1671 ମସିହା ପରଠାରୁ ଆମର ରଥ ଗଡ଼ି ଆସିଛି। ଉଚ୍ଚତାଟା ଆମର ରଥର ଉଚ୍ଚତା ସବୁବେଳେ ସେତିକି 72 ଫୁଟ ହିଁ ରହିଛି। ଆଉ ଆମର ରଥ ତ କେବେ କୌଣସି ବର୍ଷ ଫିଟାଯାଏ ନାହିଁ। ଖାଲି ଯେଉଁ ଆମର ଯେଉଁ କାଠ ଖରାପ ହେଇଥାଏ, ସେଇ କାଠ ଆମର ରିପେୟାର କରାଯାଏ କିମ୍ବା ରିପ୍ଲେସ୍ କରାଯାଏ, କି ଯଦି ଅଖ କି କୌଣସି ଚକ ଖରାପ ହେଇଛି ତାକୁ ହିଁ ଚେଞ୍ଜ କରାଯାଏ। ତ ଆମ ରଥ ସେତିକି ହିଁ ରହିଛି, କେବେ ଫିଟାଯାଏ ନାହିଁ। ତେଣିକି 72 ଫୁଟ ହିଁ ଆମ ରଥର ସାଇଜ୍। ଆମର ମୂଳ ଠାକୁର ହେଲେ ବଳଦେବଜୀଉ। ଆମର ମନ୍ଦିର ବି ଆପଣ ଦେଖିବେ ଯଦି ବଳଦେବଜୀଉ ମନ୍ଦିର ବୋଲି କୁହାଯାଏ। କୌଣସି ଏମିତି ଜଗନ୍ନାଥ ମନ୍ଦିର କିମ୍ବା ଦଧିବାମନଜୀଉ ମନ୍ଦିର କେନ୍ଦୁଝର ଭିତରେ କୁହାଯାଏନି। ଆଉ ଆମ ରଥ ହେଲା ବଡ଼ ଠାକୁରଙ୍କ ରଥ। ଆଉ ଯେହେତୁ ଏଥରକ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ ବି ରେକଗ୍ନାଇଜ୍ କରିଛି ଯେ ୱାର୍ଲଡ଼ର ସବୁଠୁ ଉଚ୍ଚତମ ରଥ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଅସଲ ତଥ୍ୟ ନ ଜାଣିକି ଏମିତି କୌଣସି ଟିପ୍ପଣୀଟା ନ ଦିଆଯାଉ, ଯେଉଁଠିକି ଠାକୁରଙ୍କ ନାଁରେ ଟିପ୍ପଣୀ ଦିଆଯାଉଛି, ଯେଉଁଟାକି ଆମେ କେନ୍ଦୁଝର ଠାକୁର ହେଲେ କି ପୁରୀରେ କୌଣସି ଠାକୁର ହେଲେ କି କେଉଁଠି ବି ଏମିତି କମ୍ପେୟାର କରିବାଟା ଭଲ କଥା ନୁହେଁ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି କ୍ରିଏଟ୍ ହେଉଛି, ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ନ କରିକି କୌଣସି ବିଭ୍ରାଟ ଏମିତି ସୃଷ୍ଟି ନ କରାଯାଉ। ଆଉ ଆମର ଆଉ କିଛି ଅଳ୍ପ ଦିନ ଭିତରେ ରଥଯାତ୍ରା ଅଛି, ରଥଯାତ୍ରାରେ କେମିତି ସୁରୁଖୁରୁ ଭାବରେ କରାଯାଉ। 2 ବର୍ଷ ପରେ ରଥ ଆମ କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିବ। ବହୁତ ଲୋକଙ୍କର ଆଶା ଅଛି ଠାକୁରଙ୍କ ଦର୍ଶନ କରିବା ପାଇଁ। କେମିତି ଗୋଟେ ଭଲ ଭାବରେ ଏଇଟା ସବୁକିଛି ଅନୁଷ୍ଠିତ ହଉ। ଆମ ରଥ ଗିନିସ୍ ବୁକ୍ ପାଇଁ କେବେ ତିଆରି କରାଯାଇ ନାହିଁ, କାହିଁକିନା ଆମର ଏକମାତ୍ର ଗିନିସ୍ ବୁକ୍ ନୁହଁ, ଅନ୍ୟ 4-5ଟା ଆହୁରି ରେକର୍ଡ଼ସ୍ ବି ଅଛି, ଯେଉଁଟାକି ଲିମ୍କା ବୁକ୍ ଅଫ୍ ରେକର୍ଡ଼ସ୍ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍, ଏଗୁଡ଼ା ବି ଆମେ ସେମାନେ ବି ରେକର୍ଡ଼ କରିଛନ୍ତି। ଆଉ ଆମ ରଥ କେବେ ଖୋଲାଯାଇ ନାହିଁ ବୋଲି ସେମାନେ ଆସିକି ମାପ କରିକି ରଥର ହାଇଟ୍ ବାହାର କରିପାରିଥିଲେ। ତେଣିକି ଯେଉଁ ଲୋକ କହୁଛନ୍ତି ଯେ ଆମେ ସ୍ପେସିଫିକାଲି ଗିନିସ୍ ବୁକ୍ ପାଇଁ ରଥ ତିଆରି କରିଛୁ, ଏଇଟା ଭୁଲ।
2 ବର୍ଷର କୋଭିଡ଼ କଟକଣା ପରେ ଏଇ ବର୍ଷ ରଥଯାତ୍ରା ହେଇଥିଲା ଆଉ ଏ ବର୍ଷ ବହୁତ ଶ୍ରଦ୍ଧାଳୁଙ୍କର ମାନେ ସମାଗମ ହେଇଥିଲା। ଆଉ ଦେଖିନେବା ଚାଲନ୍ତୁ ତାର ଡ୍ରୋନ୍ ଫୁଟେଜ୍ ଆଉ କେତେ ଭିଡ଼ ହେଇଥିଲା, କେତେ ବଢ଼ିଆ ମନୋରମ ଦୃଶ୍ୟ କେନ୍ଦୁଝରର। ଆପଣମାନେ ଏଇ ଭିଡ଼ିଓକୁ ଉପଭୋଗ କରନ୍ତୁ ଆଉ ଦେଖି ନିଅନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And
ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ କି ଆମ କେନ୍ଦୁଝର ରଥ ଆଗରୁ ହେଇ ଆସୁଥିଲା ବୋଲି। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।